ମଟନଟା କ'ଣ ନ ହେଇଛି ମ, ବାଟିଆ ମଟନ ବଢ଼ିଆ ହେଇଛି। ଆଉ ଓ ବଢ଼ିଆ ମଟନଟା ହେଇଛି। ଆଉ ପୁରା ଗୁପଚୁପ ଖାଇ ଦେଇଥିଲେ, ଯୋଉ ଖଟା ପାଣି ଦିହରେ ମୁଁ ଯୋଉ ମଟନଟା ଖାଇଛି ସେଟା ପୁରା ହଜମ ହେଇଯାଇଥାନ୍ତା। ନା, ଆଉ ଥରେ ଯୋଉ ଖାଇବା ଲୋକ ଖାଉଛନ୍ତି, ମୁଁ ଆଉ ଥରେ ଚାଲି ନା ନା ନା, ସେଠି ଯିବା କଥା ଠିକ ନୁହଁ। ଇଏ ଏଟା ଯାଇତାଇ ଘର ଭୋଜି ନୁହଁ, ଏଟା ପୋଲିସ ବାବୁଙ୍କ ଭୋଜି। ପୋଲିସ ଇନ୍ସପେକ୍ଟର ବିର୍ଲା ସୋରେନର ଭଉଣୀ ଶିଲା ସୋରେନର ବାର୍ଥଡେ ଭୋଜି। ଶଳା, ମୁଁ ହଉଛି ଅଡକରା ଅତିଥି, ମତେ କେହି ଡାକି ନାହାନ୍ତି। ମୁଁ ଶଳା ଯାଉଥିଲି ରାସ୍ତାରେ ରହିଯାମ, ମଟନ ବାସନା ହେଲା, ମୁଁ ସେଇଥିପାଇଁ ଭିତରକୁ ଚାଲି ବହେ ଖାଇ ଦେଇଛି, ବହେ ପେଟେ ଖାଇ ଦେଇଛି। ଅନାନି, କେହି ଜାଣିନାହାନ୍ତି। ବେଶୀ ସମୟ ଏଠି ରହିଲା ମାନେ ଝୁଙ୍କେ ମାଡ଼ ହବ। ଏଇଟା ପୋଲିସ ଘର ଭୋଜି, ମୁଁ ଅଡକରା ଅତିଥି, ମତେ କେହି ଡାକି ନଥିଲେ, ମୁଁ ଆଇଛି। ନା, ଏଠି ବେଶୀ ସମୟ ରହିବା ଠିକ ନୁହଁ। ଯେତେ ଶୀଘ୍ର ପାରିବା ଏ ଜାଗା ଛାଡ଼ିକି ପଳେଇବି, ନହେଲେ ଗୋଟିଏ ମାଡ଼ ତଳେ ବସିବ। ଲାଇନ୍ ଚାଲିଗଲା କି? ନା ତ, ବାଟ ଦେଖା ହଉନି, ମୁଁ ଯିବି କେମିତି? ନା ନା, ଲାଇନ୍ ତ ଅଛି, ଏଇ ବଳ ଧିପି ଧିପି ହେଇକି ଜଳୁଛି। ଓ ଓ ଏ ନା ନା, ଏଠି ବେଶୀ ସମୟ ରହିବା ନାହିଁ, ମୁଁ ଅଣ୍ଟାଳି ଅଣ୍ଟାଳିକି ପଳେଇବି। ଏଠି ବେଶୀ ସମୟ ରହିଲେ ବିପଦ। ଲାଇନ୍ ବି ପଳେଇଛି, ମୁଁ ଯାଉଛି, ଏ ଜାଗା ଛାଡ଼ିକି ପଳେଇବି।
କିଏ ବେ ତୁ? ତତେ କଣ ଦେଖାଯାଉନି? ତୁ କଣ ଅନ୍ଧ?
ଆଉ ଦେଖା ହେଇଥିଲେ ମୁଁ ତମ ସହିତ ପିଟିଥାନ୍ତି କେମିତି? କି ଚମତ୍କାର! ଉଏ, ଉଏ, ଉଏ। ତମ ଦେହରେ ଔଷଧ ଅଛି ନା କ'ଣ? ମ୍ୟାଡ଼ାମ, ତମେ ମୋଠେ ବାଡ଼େଇ ହେଇଗଲ। ତମେ ମୋଠେ ବାଡ଼େଇ ଗୋଟିଏ ପରସ୍ତ ଗଡ଼ିଗଲା ପରେ ମୋ ଡାହାଣ ଆଖି ପୁରା ଫର୍ଚା ଦେଖାଯାଉଛି। ଆସିଲ ଆସିଲ, ଆଉ ଥରେ ମୋଠେ ବାଡ଼େଇ ହେଇଗଲ। ଆଉ ଥରେ ତମକୁ କୁଣ୍ଢେଇକି ଗଡ଼ିଗଲା ପରେ ମୋ ଅନ୍ଧାର କଳା ଦୋଷ ପୁରା କଟିଯିବ।
ଏଇ ନନସେନ୍ସ, ତୁ କାହା ସହିତ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଜାଣୁଛି, ଫାଳେ।
କଣ ଫାଳେ?
ଫାଳେ ଜାଣୁଛି। ତମେ ଫାଳେରେ ମାଟିଆ ଡ୍ରେସ୍ ପିନ୍ଧିଛ, ଆଉ ଫାଳେରେ କିଛି ପିନ୍ଧି ନା କି? ଖାଲି ଖାଲି କଳା କଳା ଦେଖାଯାଉଛି। ତମେ କଣ କିଛି ପିନ୍ଧି ନା?
ପିନ୍ଧିନି। ଆଉ କଣ ଇନ୍ସପେକ୍ଟର ସାରଙ୍କ ଭୋଜିକି ମୁଁ ସେମିତି ଚାଲି ଆଇଛି?
ସେମିତି ଆସିଥିଲେ ବହୁତ ବଢିଆ ହେଇଥାନ୍ତା,
କଣ?
ବଢିଆ ହେଇଥାନ୍ତା। ହେ ମ୍ୟାଡ଼ାମ, ଫାଳେକୁ ତ ଉଦ୍ଧାର କଲ, ଆଉ ଫାଳକୁ ବିପଦ ମୁକ୍ତ କର।
ଏଇ, ବେଶୀ ଗପ ନା କହୁଛି, ବେଶୀ ଗପିଲେ ଦେଖୁଛୁ ଏ ବାଡ଼ି ତୋ ପାଟିରେ ଦୁଣ୍ଡା ପୁରେଇବି।
ତମେ ଦଣ୍ଡା ପୁରାଅ କି ଲଣ୍ଡା କରି ମତେ ଥଣ୍ଡା ପିଆଅ, ଅନ୍ଧାର କଳା ରୋଗଟା ଭଲ ହେଇଯିବାର ସମ୍ଭାବନା ସୃଷ୍ଟି ହେଇଛି ଯେତେବେଳେ, ମୁଁ ତମକୁ ମସ୍ତ କୁଣ୍ଢେଇବି।
ଏ ରହିଯା କହୁଛି, ତା ନହେଲେ।
ନା, ରୁକୁଣା ରଥ, ରୁକୁଣା ରଥ।
ଇଏ ଶଳା କାର୍ତ୍ତିକ ମାସ କୁକୁର ଭଳିଆ କିଏ ପଳୁଛି? ଆରେ କିଏ? ଇଏ ତ ହୋମଗାର୍ଡ ପ୍ରିୟା, ହୋମଗାର୍ଡ ପ୍ରିୟା। अरे ये क्या हुआ? ये भी गोड़ा पड़ा क्या?
ନାଇଁ ସାର୍, ନାଇଁ ସାର୍, ଇଏ ମତେ ଜୋର ଜବରଦସ୍ତ।
क्या हुआ? ये तुमको जोर जबरदस्त क्या?
Sir, sir.
हाँ?
ନା ନା ନା, କି ସେ ରାଜି ହେଲା, ଜୋର କରିବାକୁ ବାଧ୍ୟ ହେଲି।
अरे तू से पोस्ट पे लिंगा ना?
ନା, ମୁଁ ଲିଙ୍ଗ।
ଲିଙ୍ଗ?
ମୁଁ ଲିଙ୍ଗ।
ଲିଙ୍ଗ?
ଲିଙ୍ଗରାଜ ଲିଙ୍ଗ।
ଲିଙ୍ଗରାଜ ଲିଙ୍ଗ। अरे तू सामान्य पोस्ट पे नहीं, तू लेडी होमगार्ड प्रिया को जोर जबरदस्त क्या?
କଣ କହୁଛ? ଆଗରେ ପ୍ରିୟା, ତମ ନାଁ ପ୍ରିୟା?
ହଁ।
ଏଇ କଣ କହୁଛୁ ଠିକ କରି କହ।
ପ୍ରିୟା ମୋ ନା।
ପ୍ରିୟା କହୁଛୁ କି? ଆଉ କଣ କହୁଛୁ?
ନା, ଆଉ କଣ ତମେ ସମ୍ଭାଳି ପାରିବନି।
प्रिया, दिल में कुछ कुछ हुआ। ତମ ଦେହରେ ବାଡ଼େଇ ହେଲା ପରେ, ତମ କୁଣ୍ଢେଇ ପଡ଼ିଗଲା ପରେ ମୋର ସବୁ ଯାକ ପୁରା ଫର୍ଚା ଦେଖାଯାଉଛି।
ତତେ କଣ ଅନ୍ଧାର କଣ ହେଇଥିଲା ନା କଣ?
ହଁ, ମତେ ପୁରା ଫର୍ଚା ଦେଖାଯାଉଛି। ପ୍ରିୟା, ପ୍ରିୟା, ତମକୁ ଭୁଲି ପାରିବିନି ପ୍ରିୟା।
ମତେ ଭୁଲି ପାରିବନି?
ଏ, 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 ସାଡେ କୁଆଡେ, ସାଡେ କୁଆଡେ?
ତତେ ଦେଖି ଆମ ଗାଁ ସାରା, ତମ ଗାଁ ସାରା ଲୋକ କଣ?
ମୁଁ ଯାଉଛି, ଆମ ଗାଁ ଯେତେକ ଅନ୍ଧାର କଣା ରୋଗୀ ଅଛନ୍ତି ସମସ୍ତେ ଡାକି ଆଣିବି। ଡାକି ଆଣିବି, ସମସ୍ତଙ୍କୁ ସାଙ୍ଗରେ ନେଇକି ଆସିବି। ତମକୁ କୁଣ୍ଢେଇକି ଥରେ ଗଡ଼ିଗଲା ପରେ ସମସ୍ତଙ୍କର ଅନ୍ଧାର କଣା ରୋଗ ଛାଡ଼ିଯିବ।
ଏଇ, ସେଇଠି ରଖ।
ଶଳା, ତମ ଗାଁରେ କଣ ସବୁ ଅନ୍ଧାର କଣା ନା କଣ?
କଣ କହିଲୁ? ତମ ଗାଁ ସାରା ଲୋକ ମତେ କୁଣ୍ଢେଇକିରି ଗଡ଼ିବେ? କାଇଁ, ମୁଁ କଣ ଗୋଲ ତକିଆ?
ତମେ ହେଇଯାଉନା।
କଣ ହେଇଯାଉନା?
ତମେ ହେଇଯାଉନା ଗୋଲ ତକିଆ, ତମକୁ କିଣି ଆଣନ୍ତି, ଆମ ଖଟ ଉପରେ ପକେଇକି କୁଣ୍ଢେଇକି ଗଡ଼ି ଯାଆନ୍ତି।
ଗଡ଼ି ଯାଆନ୍ତି?
କମେଇଲ, କମେଇଲ, କାଇଁ ବାଡ଼େଇଲ?
ଏ ଅନାନି, ମୋ ନାଁ ପରମାନନ୍ଦ ପୁହାଣ, ହାବିଲଦାର ପରମାନନ୍ଦ ପୁହାଣ। ଜାଗା ଦେଖି ଏମିତି ବାଡେଇବି, ତୋ ବଡିରୁ ସବୁ ଅଙ୍ଗ ହେଇଯିବ ଫେରା। ଏଠି କାଇଁ ଆସିଥିଲୁ? ଏଠି କାଇଁ ଆସିଥିଲୁ ଶଳା? ତୋର ଏଠି କାମ କଣ? ତତେ କିଏ ଡାକିଥିଲା ଏଠିକି?
କେହି ଡାକି ନଥିଲେ, ମୁଁ କେହି ଡାକି ନଥିଲେ, ମୁଁ ସେମିତି ଆସିଲି, ସେମିତି ଆସିକି ତ ମଜା ନେଲି।
ଇଲୋ, କି ଗନ୍ଧ!
ଶଳା, ହଗି ପକେଇଲି ନା କଣ ବେ? ହେଲୋ, ଖାଲି ମାଉଁସିଆ ମାଉଁସିଆ ଗନ୍ଧ।
ଆଉ ମଟନ ଖାଇଥିଲେ ଆଗ ଅଣ୍ଡା ବାସନା ହେଇଥାନ୍ତା। जो गया अंदर वो गया बाहर।
ଏଇ, ଏଇ, ତତେ ଏଠି କିଏ ଡାକିଥିଲା ବେ?
ଏ ତ ଆସିଲି ବୋଲି ମଜା ନେଲି ଆଉ।
ମଜା
ଖାଇଲି, ପିଇ ନା, ମୁଁ ଆଉ ପିଉନି।
ଆଉ?
ନା, ମୁଁ 2 ମାସ ଛାଡ଼ି ଦେଇଛି। ଖାଇଲି, ମଜା ନେଲି, କୁଣ୍ଢେଇଲି, ଗଡ଼ିଲି, କେତେ ଆନନ୍ଦ ହେଲି। ଆଉ ଆଁ? ହଁ।
ଭଲ ହେଲା, ଆଉ ଆନନ୍ଦ ହବୁ?
ହଁ।
ଆଉ ଆନନ୍ଦ ହବୁ?
ହଁ।
ଖର୍ଚ୍ଚ ନବୁନି କିଛି?
ନା।
ସେମିତି ଦେବୁ?
ହଁ। ବୋଉଲୋ, ବୋଉ। ନାନୀ, ଖାଲି ମଟନ ପିସ୍ ଆଇଛି, ନବ କି? ଖାଇବ ନା? ଇଏ ଚିକେନ ମିର୍ଚା।
ସାର୍ ପଳେଇଲା।
କାଇଁ କୁଣ୍ଢେଇକିରି ଧଇଲନି? ୟା ପରେ ଯୋଉ ଗନ୍ଧଟା ଛାଡ଼ିଥାନ୍ତା, ସେ ଗନ୍ଧଟା ଗନ୍ଧେଇଥାନ୍ତା ଠିକ ଯେମିତି ଗନ୍ଧା ମଟନ ଡାଲଚା।
ଆଉ ଏଠି ରହିବନି।